ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ କରିବା ପୋଷଣ ବା ନ୍ୟୁଟ୍ରିସନର ପାର୍ଟ ନମ୍ବର 5, ଯୋଉଥିରେ କି ଆମେ ପାକ କ୍ରିୟା ସମ୍ବନ୍ଧରେ ପଢୁଥିଲେ, ଯୋଉ ଅଧା ରହିଯାଇଥିଲା ସେଇ ଜିନିଷକୁ ଆମେ ଡିସ୍କସନ କରିପାରିବା ଏବଂ ଶେଷରେ ଆମେ ଗୋଟେ ଆନିମେସନ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଏଇ ପରିପାକ ପ୍ରକ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମକୁ ବୁଝିବାକୁ ଚେଷ୍ଟା କରିବା। So friends, without wasting much time, let's get started.
Turn down for what?
ତ ପିଲାମାନେ, ଯୋଉମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ କରୁଛ, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। I Hope already କରିସାରିଥିବ। ତ ଆମେ ପ୍ରିଭିୟସ କ୍ଲାସରେ ଡିସ୍କସନ କରିଥିଲେ ମଣିଷର ପାକତନ୍ତ୍ର ବିଷୟରେ, ପାକନଳୀ, ପାକ ଗ୍ରନ୍ଥି, ପାଟି ଏବଂ ମୁଖ ଗହ୍ୱର ଏବଂ ଆମେ ଡିସ୍କସନ କରିଥିଲେ ବା ସେଇ ଦୁଇଟି ଜିନିଷ ଡିସ୍କସନ କରିଥିଲେ। ଆଜିର କ୍ଲାସରେ ଦେଖିବା ଆମେ ଗ୍ରସନୀ, ଗ୍ରାସନଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ଏବଂ ପାକସ୍ଥଳୀ ବିଷୟ। ଅର୍ଥାତ୍ ସମ୍ପୂର୍ଣ୍ଣ ଆଜି ଆମର ମନୁଷ୍ୟର ପାକ କ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମ ଅଫ ମେନ୍ ବିଷୟରେ ଡିସ୍କସନ କରିଦେବା ଏବଂ ଶେଷରେ ଗୋଟେ ଆନିମେସନ ଦେଖିବା। ଆନିମେସନ ସାହାଯ୍ୟରେ ଆମେ ଭିଡ଼ିଓଟିକୁ ବା ଆମର ମଣିଷର ପାକତନ୍ତ୍ରକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଆନିମେସନ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବା। ତ ପିଲାମାନେ, ଆଜି ଦେଖିବା ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀକୁ କୁହାଯାଉଛି ଫେରିନ୍ସ ଆଉ ଗ୍ରାସନଳୀ ହେଉଛି ଓସୋଫାଗସ। ତ ଓଇସୋଫାଗସ କୁହ ବା ଯାହା ବି କୁହ, ଦେଖ, ଆମ ମୁଖ ଗହ୍ୱର ଥିଲା, ପାଟି ଭିତରେ ମୁଖ ଗହ୍ୱର ଏବଂ ମୁଖ ଗହ୍ୱର ପଛକୁ ଆମର କଣ ଥାଏ? ଗ୍ରସନୀ ରହିଥାଏ ଏବଂ ଗ୍ରସନୀକୁ ଆମେ ଇଂରାଜୀରେ ଫ୍ୟାରିନ୍ସ ବୋଲି ମଧ୍ୟ କହିଥାଉ। ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ଥାଏ, ଗୋଟେ ଶ୍ୱାସନଳୀ ଭିତରକୁ ଏବଂ ଗୋଟେ ଗ୍ରାସନଳୀ ଭିତରକୁ। ତ ଶ୍ୱାସନଳୀର କାମ କଣ ଏବଂ ଗ୍ରାସନଳୀର କାମ କଣ? ତ ପିଲାମାନେ, ଶ୍ୱାସନଳୀ ଏବଂ ଗ୍ରାସନଳୀର କାମ କଣ? ଦେଖ, ଶ୍ୱାସନଳୀ ଆଡେ ଆମେ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛେ ଏବଂ ଗ୍ରାସନଳୀ ଆମର ଖାଦ୍ୟ ଗ୍ରହଣ କରୁଛେ। ଆମର ସେଇ ପାଇଁ ଗୋଟେ ହିଁ ବାଟ ଥାଏ। ଦେଖ ପିଲାମାନେ, ଯେମିତି ତମେ ଦେଖିଛ, ଯେମିତି ଟ୍ରେନ ଫାଟକ ଥାଏ ଏବଂ ମନେକର ଏଠି ଟ୍ରେନ ଲାଇନ ଅଛି ଏବଂ ଟ୍ରେନ ଆସୁଛି, ଇଆଡେ ଲୋକମାନେ ଆସୁଛନ୍ତି, ଗୋଟେ ଫାଟକ ଥାଏ ଏବଂ ଯେ ଫାଟକ ଯେତେବେଳେ ଓପେନ ରହିବ ବା ଖୋଲା ରହିବ, ସେତେବେଳେ ଲୋକମାନେ ଯିବା ଆସିବା କରିବେ। ଫାଟକ ବନ୍ଦ ରହିଲେ ଆମର ରେଳଗାଡି ଯିବା ଆସିବା କରିବ। ଏକାଥରେ ଦି ଜଣ କେବେ ବି ଯିବା ଆସିବା କରିବେ ନାହିଁ। ଥରେ ଥରେ କଣ ହୁଏ, ତମେ ନିଜେ କେବେ ଦେଖିଥିବ, ଯେତେବେଳେ ଖାଇବା ସମୟରେ ନାକ ଭିତରେ କଣ ହେଇଛି, ଆମର ଖାଦ୍ୟ ପଦାର୍ଥ ପଶିଯିବା, ନାକ ଆଡୁ ପାଟି ଆଡୁ ବାହାରେ ପଡେ ଖାଦ୍ୟ ପଦାର୍ଥ। ସେଟା ଏଥିପାଇଁ ହୁଏ, ବାଇଚାନ୍ସ ଯେତେବେଳେ ଏପିଗ୍ଲୋଟିସ୍ ଯୋଉ ଥାଏ ଆମର, ରଖିଦିଅ ତ, ଖାଦ୍ୟକୁ ଖାଦ୍ୟନଳୀ ଏବଂ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବା ଅଧିଜିହ୍ୱା ବା ଏପିଗ୍ଲୋଟିସ୍ ର କାମ। ଏଇଭଳି ଭାବରେ ଏପିଗ୍ଲୋଟିସ୍ ଥାଏ। ଯେତେବେଳେ ଖାଦ୍ୟ ଗ୍ରହଣ କରିବ, ସେତେବେଳେ ଖାଦ୍ୟ ଖାଦ୍ୟନଳୀ ଭିତରକୁ ଯିବ, ଶ୍ୱାସ ଗ୍ରହଣ କଲା ବେଳକୁ ସେ ଶ୍ୱାସନଳୀ ଭିତରକୁ ଯିବ। ଦିଟା ପାଇଁ କେବଳ ଗୋଟିଏ ଦ୍ୱାର ଅଛି। ଫୋର ବାଇଚାନ୍ସ ଯେତେବେଳେ ଆମେ ଜଲ୍ଦି ଜଲ୍ଦିରେ ଖାଇଦିଏ, ସେତେବେଳେ କଣ ହୁଏ, ଖାଦ୍ୟ ଆମର ଶ୍ୱାସ ନଳୀ ଭିତରକୁ ଚାଲିଯାଏ, ଯାହାଫଳରେ କି ଆମର ପାଟି ନାକ ଆଡୁ ଆମର କଣ ହେଇଯାଏ, ଖାଦ୍ୟ ପଦାର୍ଥ ବାହାରିଯାଏ। ତ ଏଇଭଳି ଭାବରେ ପ୍ରୋବ୍ଲେମ ହେଇଥାଏ। ତ ଏଇ ସବୁ ଜିନିଷକୁ କଣ୍ଟ୍ରୋଲ କିଏ କରେ? ଅଧିଜିହ୍ୱା ବା ତାକୁ ଇଂରାଜୀରେ କୁହାଯାଏ ଏପିଗ୍ଲୋଟିସ୍ କରିଥାଏ। ତ ପିଲାମାନେ, ଏଇଭଳି ଭାବରେ ଆମକୁ ମନେ ରଖିବାକୁ ପଡିବ। ଦେଖ, ନେକ୍ସଟ ଦେଖିବା, ଆମେ ଯୋଉ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟ ଗିଳିବାର ପ୍ରଥମ କାମ ହଉଛି ସ୍ୱେଚ୍ଛାକୃତ। ଖାଦ୍ୟ ଗିଳିବାର ପ୍ରଥମ କାମ ହଉଛି ସ୍ୱେଚ୍ଛାକୃତ। ହଁ ପିଲାମାନେ, ଏଇଠି ଆଉ ଗୋଟେ ପଏଣ୍ଟ କହିବି ଯେ ତମେ ଚେଷ୍ଟା କରିବ, ନିଜେ ଚେଷ୍ଟା କର ଯେ ବାଇଚାନ୍ସ ଯଦି ତମେ ଖାଇବା ସମୟରେ ଜଲ୍ଦି ଜଲ୍ଦିରେ ଖାଇ ଦଉଛ, ସେ ଖାଦ୍ୟଟା କଣ ହେଇଛି, ଶ୍ୱାସନଳୀ ଭିତରକୁ ପ୍ରବେଶ କରି ଆସେ, ଯାହା ଫଳରେ କି ଆମକୁ ନାକ ପାଟି ଆଡୁ କଣ ଖାଦ୍ୟ ବାହାରି ପଡେ। ତମେ କେବେ ଟ୍ରାଏ କରିବ, ଖାଇବା ସମୟରେ ତମେ କେବେ ବି ନିଶ୍ୱାସ ନେଇପାରିବ ନାହିଁ। ଏବେ ତମେ ନିଜେ ବି ଚେଷ୍ଟା କର, ଛେପ ଢୋକ, ଛେପ ଢୋକିବା ସମୟରେ ତମେ ନିଶ୍ୱାସ ନେଇପାରିବ। ନିଜେ ଟ୍ରାଏ କର, ବହୁତ ଥର ଟ୍ରାଏ କରିବନି, ଟିକେ ରିସ୍କ ଅଛି। ଛେପ ଢୋକିବା ସମୟରେ କେବେ ବି ନିଶ୍ୱାସ ନେବେ, ଛେପ ଢୋକିବା ସହିତ ଏଟ୍ ଏ ଟାଇମ୍ ଗୋଟିଏ ସମୟରେ ଛେପ ଢୋକିବ, ନିଶ୍ୱାସ ତମେ କେବେ ବି ନେଇପାରିବ ନାହିଁ। ଏଇଦର ତମେ ଗୋଟେ ହିଁ କାମ କରିପାରିବ, ଏଇଦର ଛେପ ଢୋକି ପାରିବ ବା ତମେ ନିଶ୍ୱାସ ନେଇପାରିବ। ଏଇଟା ତମେ ଟ୍ରାଏ କରିକି ଦେଖ। କାହିଁକି ନା କେବଳ ଗୋଟିଏ ହିଁ ବାଟ ଅଛି ଆମର, ଯାହାକି ହଉଛି ଏପିଗ୍ଲୋଟିସ୍ ବା ଅଧିଜିହ୍ୱା। ଏଇଦ୍ୱାରା ଆମେ ଖାଇପାରିବା, ନହେଲେ ଆମେ ନିଶ୍ୱାସ ନେଇପାରିବା। ଏକାଥରେ ଖାଇବା ସହିତ ନିଶ୍ୱାସ ନେଇ ହବ ନାହିଁ। ତମେ ଏଇଟା ଟ୍ରାଏ କରିକି ଦେଖିପାରିବ। ଓକେ, ସେ ପଏଣ୍ଟଟା ମୁଁ ଭୁଲି ଯାଇଥିଲି, ବର୍ତ୍ତମାନ ତୁମକୁ କହିଦେଲି। ଦେଖ, ଖାଦ୍ୟ ଗିଳିବାର ପ୍ରଥମ କାମ ହେଉଛି ସ୍ୱେଚ୍ଛାକୃତ। ଆମେ କଣ ଖାଦ୍ୟ ଗ୍ରହଣ କରିବା ଏବଂ କଣ ଖାଦ୍ୟ ଗ୍ରହଣ କରିବା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଆମର ଇଚ୍ଛା ଉପରେ ନିର୍ଭର କରେ। ଅର୍ଥାତ୍ ଆମକୁ ଜିନିଷଟା ମିଳିଲା, ଆମେ ତାକୁ ଖାଇବା କି ନାହିଁ, ସେ ଜିନିଷ ଡିପେଣ୍ଡ କରୁଛି ଆମ ଉପରେ, ଅର୍ଥାତ୍ ସିଏ ହେଉଛି ସ୍ୱେଚ୍ଛାକୃତ। କିନ୍ତୁ ୱାନ୍ସ ଖାଇସାରିବା ପରେ, ଥରେ ଆମେ ଖାଦ୍ୟ ଗ୍ରହଣ କରିସାରିବା ପରେ ଆମ ହାତରେ ଆଉ କିଛି ନାହିଁ, ଆମେ କିଛି ବି ଆଉ କରିପାରିବା ନାହିଁ। ବାକି ଯାହା ବି ହେବ ସବୁ ଆପଣା ଛାଇଁ ହିଁ ଘଟିଥାଏ। ଏବଂ ଏ ଯୋଉ ଗ୍ରସନୀ ଦେଖୁଛ, ଏ ଗ୍ରାସନଳୀର ଲମ୍ବ ହଉଛି 22ରୁ 25 ସେଣ୍ଟିମିଟର। ଇଏ 25 ସେଣ୍ଟିମିଟର ଏବଂ ଇଏ ପାକସ୍ଥଳୀରେ ମିଶିଛି ଏବଂ ଏଠାରେ ଖାଦ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହାର କାମ ହଉଛି ମୁଖ ଗହ୍ୱରଠୁ ଆରମ୍ଭ କରିକି ପାକସ୍ଥଳୀ ପର୍ଯ୍ୟନ୍ତ କଣ୍ଟାକ୍ଟିଂ ଯୋଉ ଟ୍ୟୁବ, ସେ ହଉଛି ଗ୍ରାସନଳୀ। ଏଥିରେ କୌଣସି ପ୍ରକାର ଖାଦ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କେବଳ ମୁଖ ଗହ୍ୱର ଠାରୁ ପାକସ୍ଥଳୀ ପର୍ଯ୍ୟନ୍ତ ଖାଦ୍ୟ ନବା ଆଣିବା ନବା କାମ, ଅର୍ଥାତ୍ ଯୋଉ ପ୍ରୋସେସଟା ହୁଏ ଯିବ, ସେଇ କାମଟା କେବଳ ଗ୍ରାସନୀ ବା ଗ୍ରାସନଳୀର କାମ ହେଇଥାଏ। ଏହାର କିଛି ବି କାମ ନାହିଁ। ନେକ୍ସଟ ଦେଖିବା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ପାକସ୍ଥଳୀ ବିଷୟରେ। ପାକସ୍ଥଳୀକୁ ଇଂରାଜୀରେ କହୁଛେ ଆମେ ଷ୍ଟୋମାକ। ଦେଖ, ଷ୍ଟୋମାକ ଆମର କୋଉଠି ଥାଏ? ଯଦି ତମକୁ ସିମ୍ପଲ କିଏ ପଚାରେ, ତମ ପାକସ୍ଥଳୀ ତମର କୋଉଠି ଥାଏ, ତମେ ଦେଖେଇଦେବ ପେଟ। କିନ୍ତୁ ପେଟର କୋଉ ପଟେ ଥାଏ? ପେଟର ଆମର ବାମ ପଟେ ଥାଏ। ଆମର ବାମ ପଟେ ହିଁ ଆମର ପାକସ୍ଥଳୀ ଥାଏ। ତ ପିଲାମାନେ, ଏଠି ମତେ କମେଣ୍ଟ କରିକି ଜଣେଇବ ଯେ ଆମେ ଯେତେବେଳେ ଶୋଉଛେ ବା ଶୟନରେ ଯାଉଛେ, ସେଇ ସମୟରେ ଆମର କୋଉ କଡ଼ରେ ଶୋଇବା ଆମ ଶରୀର ପାଇଁ ହିତକର ଏବଂ କାହିଁକି? ବାମ ପଟେ ଶୋଇଲେ ଭଲ ନା ଡାହାଣ ପଟେ ଶୋଇଲେ ଭଲ, ଆଉ କାହିଁକି ବା ତାର କାରଣ ମଧ୍ୟ ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଇବ। ଏଇଟା ହେଲା ତମ ପାଇଁ ହୋମୱାର୍କ। ପାକସ୍ଥଳୀର ଉପର ଭାଗ ଚଉଡ଼ା ଥିବ, ତଳ ଭାଗ କମ ଓସାରିଆ ଥିବ। ପିଲାମାନେ, ଯେତେବେଳେ ପାଠ ପଢୁଛ, ତା ସାଇଡରେ ତମର ଯୋଉ ବୁକ୍ ଅଛି, ତମର ବହିରେ ଯୋଉ ଚିତ୍ର ଦେଇଛି, ଚିତ୍ରଟିକୁ ମଧ୍ୟ ସାଇଡରେ ରଖ ଏବଂ ତା ଅନୁସାରେ ପଢି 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 ଯାଅ। ତ ଉପର ଭାଗ ଆମର ଚଉଡ଼ା ଥାଏ, ତଳ ଭାଗ କମ ଓସାରିଆ ଥାଏ। ଉପର ଅଂଶ ଯେହେତୁ ହୃତ୍ପିଣ୍ଡର ନିକଟବର୍ତ୍ତୀ ଥାଏ, ତାକୁ କହୁଛେ ଆମେ କାର୍ଡିଆକ ଷ୍ଟୋମାକ ଏବଂ ତଳ ଭାଗକୁ କହୁଛେ ଆମେ ପାଇଲୋରିକ ଷ୍ଟୋମାକ। ପାକସ୍ଥଳୀର ଉପର ଅଂଶ ଯେହେତୁ ହୃତ୍ପିଣ୍ଡ ନିକଟବର୍ତ୍ତୀ ଥାଏ, ତାକୁ ଆମେ କହୁଛେ କାର୍ଡିଆକ ଷ୍ଟୋମାକ ଏବଂ ତାର ତଳ ଭାଗ ହଉଛି ପାଇଲୋରିକ ଷ୍ଟୋମାକ। ପାଇଲୋରିକ ଷ୍ଟୋମାକର ଶେଷରେ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧ ଥାଏ, ଯାହାକି ସଂକୋଚନ ଏବଂ ଉନ୍ମୋଚନ ହେଲା ଫଳରେ ସେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କ୍ଷୁଦ୍ରାନ୍ତ ଭିତରେ ପ୍ରବେଶ କରେ। ତ ପିଲାମାନେ, ଏଠି ମୁଁ ଟିକେ କ୍ଲିୟର କରିଦଉଛି ତମମାନଙ୍କୁ ଯେ ପାକସ୍ଥଳୀରେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ହଜମ ହୁଏ ନାହିଁ। ପାକସ୍ଥଳୀରେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ହଜମ ହୁଏ ନାହିଁ। ଇଏ ଅର୍ଦ୍ଧ ଜୀର୍ଣ୍ଣ ବା ଅଧା ହଜମ ହେଲା ପରେ ସେ କ୍ଷୁଦ୍ରାନ୍ତରେ ପ୍ରବେଶ କରିଥାଏ। ତ ପାକସ୍ଥଳୀରେ ଖାଦ୍ୟ କେବେ ବି ସମ୍ପୂର୍ଣ୍ଣ ଜୀର୍ଣ୍ଣ ହବ ନାହିଁ, ଏଇ ଜିନିଷକୁ ମନେ ରଖିଥାଅ। ବହୁତ ଜଣ ଭାବନ୍ତି ଯେ ଖାଦ୍ୟ ହଜମ କୋଉଠି ହଉଛି? ପାକସ୍ଥଳୀରେ। ନା ପିଲାମାନେ, ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ ନାହିଁ, ଆଂଶିକ ଜୀର୍ଣ୍ଣ ବା ଆଂଶିକ ହଜମ ହେଇଥାଏ। ତାପରେ କ୍ଷୁଦ୍ରାନ୍ତ ବୃହଦନ୍ତରେ ସେ କାମ ସବୁ କମ୍ପ୍ଲିଟ ହୋଇଥାଏ। ଆଗକୁ ପଢିବା। ଦେଖ, ପାକସ୍ଥଳୀ ଭିତରେ ଯୋଉ ପାକସ୍ଥଳୀ ଦେଖୁଛ, ପାକସ୍ଥଳୀ ଗୋଟେ ଆମର କଣ ଗୋଟେ ଥଳି ଭଳିଆ ଥାଏ ଏବଂ ଏହାର ଭିତର ଅଂଶରେ ଅନେକ ଗ୍ରନ୍ଥି ଥାଏ, ଯୋଉଥିରେ କି ଆମର ଲବଣାମ୍ଳ ବା HCl ବା ତାକୁ କୁହାଯାଏ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ବିଭିନ୍ନ ପ୍ରକାର ପାଚକ ରସ ଥାଏ। ତ କୋଉ ପ୍ରକାର ପାଚକ ରସ ଥାଏ ଏବଂ ତାର କାମ କଣ, ଆମେ ବର୍ତ୍ତମାନ ଦେଖିବା। ଦେଖ, ପ୍ରଥମ ହଉଛି ଆମେ ଯୋଉ ଖାଦ୍ୟ ଖାଉଛେ, ଶ୍ୱେତସାର ଜାତୀୟ ଖାଦ୍ୟ। ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟ କୋଉ କୋଉ ଖାଦ୍ୟ ପଦାର୍ଥରେ ଥାଏ? ସେ ଆମର ଚୁଡା ହଉ, ଯେତିକି ମିଠା ଲାଗେ ଆମକୁ, ଚାଉଳ ବା ଧାନ ଚାଉଳ ହଉ କିମ୍ବା ଚୁଡା ହଉ, କନ୍ଦମୂଳ ହଉ, ଏଇ ସବୁ ଜିନିଷରେ ଆମର ଶ୍ୱେତସାର ଜାତୀୟ ଥାଏ, ଶ୍ୱେତସାର ଥାଏ। ଏବଂ ଏଇ ଶ୍ୱେତସାରକୁ ଗ୍ଲୁକୋଜରେ କିଏ ପରିଣତ କରେ? ଏମାଇଲେଜ। ବହୁତ ଇମ୍ପୋର୍ଟାଣ୍ଟ, ଏଇ ପାର୍ଟଟି ମନେ ରଖିଥିବ। ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜରେ ପରିଣତ କରିବା ପାଇଁ କେଉଁ ଏନଜାଇମ ସହାୟକ ହୋଇଥାଏ? ଉତ୍ତର ହଉଛି ଏମାଇଲେଜ। ସେହିପରି ପୃଷ୍ଟିସାର ଜାତୀୟ ଖାଦ୍ୟକୁ କିଏ ଏମିନୋ ଏସିଡରେ ପରିଣତ କରେ? ଉତ୍ତର ହଉଛି ପ୍ରୋଟିଏଜ। ସେଇଭଳି ସ୍ନେହସାର ବା ତାକୁ ଲିପିଡ କୁହାଯାଏ, ତାକୁ ଫ୍ୟାଟି ଏସିଡ ଏବଂ ଗ୍ଲିସେରଲରେ ପରିଣତ କରେ ଲାଇପେଜ। ତ this is very very important for exam point of view. 1 mark କ୍ୱେଶ୍ଚନରେ ବହୁତ ଥର ପଡୁଛି। ଶ୍ୱେତସାରକୁ ଏମାଇଲେଜ ଏନଜାଇମ ଗ୍ଲୁକୋଜରେ ପରିଣତ କରେ, ପୃଷ୍ଟିସାରକୁ ପ୍ରୋଟିଏଜ ଏମିନୋ ଏସିଡରେ ପରିଣତ କରେ, ସ୍ନେହସାରକୁ ଲାଇପେଜ ଫ୍ୟାଟି ଏସିଡ ବା ଗ୍ଲିସେରଲରେ ପରିଣତ କରେ। ତ ପିଲାମାନେ, ପାଚକ ରସର କାମ ହେଲା ଇଏ।
ତାହେଲେ ପିଲାମାନେ, ଲବଣାତ୍ମକ ଲବଣାମ୍ଳ ବା HCl, ଯାହାକି ଆମେ ହାଇଡ୍ରୋକ୍ଲୋରିକ ଏସିଡ କହୁଛେ, ତାର କାମ କଣ? ହାଇଡ୍ରୋକ୍ଲୋରିକ ଏସିଡ ର କାମ ହଉଛି, ଯାହା ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ କଣ କହିବି ଯେ ବିଷାକ୍ତ ବା ସମ୍ପୂର୍ଣ୍ଣ ଭାବରେ କ୍ଲିନ ନଥାଏ ବା ପ୍ୟୁରିଟି ନଥାଏ, ଶୁଦ୍ଧ ହେଇ ନଥାଏ। ତ ସେଥିରେ କିଛି ପ୍ରକାର ବ୍ୟାକ୍ଟେରିଆ ଗୁଡା ଥାନ୍ତି। ଆମେ ଧୋଇଲା ପରେ ବି ବା ଆମେ ସିଝେଇଲା ପରେ ବି କିଛି ପରିମାଣରେ ବ୍ୟାକ୍ଟେରିଆ ରହିଯାଆନ୍ତି। ଏବଂ ବା ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ଆମ ହାତରେ କିଛି ଯଦି ଲାଗିଲା, ବ୍ୟାକ୍ଟେରିଆ ବା ଜୀବାଣୁ ଲାଗିଲେ, ତାହେଲେ ସେ ମଧ୍ୟ ଆମ ଖାଦ୍ୟ ସହିତ ମିଶିକି ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ସେଇ ସବୁ ବ୍ୟାକ୍ଟେରିଆ ଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରେ ଲବଣାମ୍ଳ ବା ତାକୁ କହୁଛେ HCl, hydrochloric acid, HCl ବା ଲବଣାମ୍ଳ। ତ I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ନେକ୍ସଟ ଦେଖିବା ଆମେ କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ, ସ୍ମଲ ଆଣ୍ଡ ଲାର୍ଜ ଇଣ୍ଟେଷ୍ଟାଇନ। ତ ବର୍ତ୍ତମାନ ଆମେ ପଢିବା କ୍ଷୁଦ୍ରାନ୍ତର ବୃହଦନ୍ତ, ସ୍ମଲ ଆଣ୍ଡ ଲାର୍ଜ ଇଣ୍ଟେଷ୍ଟାଇନ ବିଷୟରେ। ଦେଖ, ଯଦି ମୁଁ କହିଲି ଯେ ପାକସ୍ଥଳୀରେ ଆମ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ହଜମ ହେଇନଥାଏ, ପାକସ୍ଥଳୀରେ ଖାଦ୍ୟ ଆମର ଅର୍ଦ୍ଧ ଜୀର୍ଣ୍ଣ ଅବସ୍ଥାରେ ଥାଏ। ସେ କଣ କରିବ? ପାକସ୍ଥଳୀର କାମ ସରି ସାରିବା ପରେ ସେ କ୍ଷୁଦ୍ରାନ୍ତକୁ ପ୍ରବେଶ କରେ ଏବଂ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ହଉଛି ଗ୍ରହଣୀ ବା ତାକୁ କୁହାଯାଏ ଡ୍ୟୁଡେନମ ଭିତରେ ପ୍ରବେଶ କରିବ। ଗ୍ରହଣୀରେ ଯେତେବେଳେ ସେ ଖାଦ୍ୟ ପଦାର୍ଥ ଥିବ, ଦିଟି ରସ ଆସିବ। ଗୋଟେ ହେଉଛି ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ବା ତାକୁ କୁହାଯାଏ ପାନକ୍ରିଆଟିକ ଜୁସ୍ ବାହାରିବ ଏବଂ ଯକୃତରୁ କ୍ଷରିତ ପିତ୍ତ ରସ ଆସିକି ସେ ଯୋଉ ଅର୍ଦ୍ଧ ଜୀର୍ଣ୍ଣ ଖାଦ୍ୟରେ ମିଶିଯିବ। ବୁଝିହେଲା? ପାକସ୍ଥଳୀରେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ହଜମ ହେଇନଥାଏ। ପାକସ୍ଥଳୀରେ ଖାଦ୍ୟ ଅର୍ଦ୍ଧ ଜୀର୍ଣ୍ଣ ଅବସ୍ଥାରେ ଥାଏ। ପାକସ୍ଥଳୀରୁ ଆସିବ କୋଉଠିକୁ? କ୍ଷୁଦ୍ରାନ୍ତ। ଏବଂ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ହଉଛି ଡ୍ୟୁଡେନମ ବା ଗ୍ରହଣୀ। ଗ୍ରହଣୀରେ ଦି ପ୍ରକାର ରସ ମିଶିବ। ଗୋଟେ ହଉଛି ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଏବଂ ଯକୃତରୁ କ୍ଷରିତ ପିତ୍ତରସ। ପଢେଇବା ସହିତ ସାଇଡରେ ବୁକ୍ ରଖ, ତାର ଫଟୋକୁ ମଧ୍ୟ ନିହାତି ଭାବରେ ଦେଖୁଥାଅ, ଯେମିତିକି ଭଲ ଭାବରେ ବୁଝିପାରିବ। ପିତ୍ତରେ ଏନଜାଇମ୍ ନଥାଏ। ପିତ୍ତରେ କୌଣସି ପ୍ରକାର ଯୋଉ ଆମର ବାଇଲ ଜୁସ୍ ପଢିଲେ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଯେ ପିତ୍ତ କେଉଁଠାରୁ କ୍ଷରିତ ହୋଇଥାଏ। ପିତ୍ତ ଆମର ଲିଭର ବା ଯକୃତରୁ କ୍ଷରିତ ହୋଇଥାଏ। ମନେ ରଖ, ଲିଭରରୁ କ୍ଷରିତ ହବ ବାଇଲ ଜୁସ୍, ଯକୃତରୁ କ୍ଷରିତ ହବ ପିତ୍ତରସ। ତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପଡୁଛି। ଯକୃତରୁ କୋଉ ରସ କ୍ଷରିତ ହୋଇଥାଏ? ପିତ୍ତରସ କ୍ଷରିତ ହୋଇଥାଏ। ଏଇ ପିତ୍ତରେ ଏନଜାଇମ୍ ନଥାଏ, ପିତ୍ତରେ ଏନଜାଇମ୍ ନଥାଏ। ତାହେଲେ ପିତ୍ତରେ ଯଦି ଏନଜାଇମ୍ ନଥାଏ, ତାହେଲେ ପିତ୍ତ ବା ବାଇଲ ଜୁସର କାମ କଣ? ନା, କାମ ହଉଛି ଯୋଉ ସ୍ନେହସାର ଜାତୀୟ ଖାଦ୍ୟ, ଅର୍ଥାତ୍ ଯୋଉଟା କି ତେଲ ଜିନିଷ, ତେଲ ବାଲା ଖାଦ୍ୟ ଖାଉଛେ ଆମେ, ତାର ଅଦ୍ରବୀକରଣ ବା ଏମଲସିଫିକେସନ ହେଇଥାଏ। କଣ ହେଇଥାଏ? ଏମଲସିଫିକେସନ। ତ ଏମଲସିଫିକେସନ କଣ? ଦେଖ, ଏମଲସିଫିକେସନ କଣ? ଯଦି ଏଇଠି ପାଣି ଗୋଟେ ଆମେ କିଛିଟା ନବା ଏବଂ ସେଇଥିରେ ଆମେ କିଛି ପରିମାଣର କଣ ପକେଇଦେବା? ଅଏଲ, ଅର୍ଥାତ୍ ଆମେ ତେଲ ଯଦି ପକେଇଦେବା, ଦେଖିବ ସେ ତେଲ କଣ ହବ? ଏଇଭଳିଆ ଖଣ୍ଡ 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 ଖଣ୍ଡ, ମାନେ ଡ୍ରପଲେଟ, ଛୋଟ ଛୋଟ ବିନ୍ଦୁ ଆକାରରେ ଭାଙ୍ଗିଯିବ। ନିଜେ ବି ଟ୍ରାଏ କର। ଟିକେ ପାଣି ନିଅ, ତାପରେ ଗୋଟେ ଟୋପା ହଉ ତେଲ ପକାଅ, ଦେଖିବ ସେଇ ତେଲ ଯଦି ଡ୍ରପ୍ ଏଡା ଥିବ, ସେ କଣ ହବ? ସବୁ ଭାଙ୍ଗିଯିବ, ଛୋଟ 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 ଖଣ୍ଡରେ ପରିଣତ ହେଇଯିବ। ସେଇ ପ୍ରକ୍ରିୟାକୁ କୁହାଯାଏ ଅବଦ୍ରବୀକରଣ ବା ଏମଲସିଫିକେସନ। ବୁଝିଲା? ସେ ପ୍ରକ୍ରିୟା କୁହାଯାଏ କଣ? ଅବଦ୍ରବୀକରଣ ବା ଏମଲସିଫିକେସନ ହେଇଥାଏ। ବୁଝିଲା? ପିତ୍ତର ହଉଛି କାମ ଏୟା। ପିତ୍ତର କାମ ହଉଛି ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ତାପରେ ଦେଖ, ଅଗ୍ନାଶୟରେ ବିଭିନ୍ନ ପ୍ରକାର ଏନଜାଇମ୍ ଅଛି, ଯେମିତି ଦେଖିଲେ ଆମେ, ଏବଂ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ଅର୍ଥାତ୍ NaH, sodium Na, hydrogen H, carbonate ହଉଛି CO3, NaHCO3 ମିଶିବ। ଅର୍ଥାତ୍ ଆମର ତ ପ୍ରଥମେ ଥିଲା କଣ? HCl ଥିଲା, ଲଘୁ ଲବଣାମ୍ଳ ଥିଲା, ତା ସହିତ ମିଶିଲା କଣ? NaHCO3। ପିଲାମାନେ, ଏଇଟା ହଉଛି ଅମ୍ଳ, ଅର୍ଥାତ୍ ଏସିଡ, ଏବଂ ଇଏ ହଉଛି କ୍ଷାର। ଯେତେବେଳେ ଅମ୍ଳ ସହିତ କ୍ଷାର ମିଶିଯିବ, ସେ କଣ ହବ? ଆକ୍ଚୁଆଲି ଅମ୍ଳ ସହିତ ଯେତେବେଳେ କ୍ଷାର ମିଶେ, ଆମର ଜଳ ଏବଂ ଲବଣ ପ୍ରସ୍ତୁତ ହୁଏ। ତ ଏଇଠି ଜାଗାରେ କଣ କରିବ? ସେ ଅମ୍ଳର ଯୋଉ ପ୍ରଭାବଟାକୁ ଟିକେ କମ କରିଦବ ଏବଂ ତାକୁ ସାମାନ୍ୟ ଖାରିଆ କରିଦବ। ଠିକ ଅଛି? ସାମାନ୍ୟ କଣ କରିବ? ତାକୁ ଖାରିଆ କରିଦବ। ବୁଝିଲା? ତ ଖାରିଆ କରିସାରିବା ପରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ବୁଝିଲା? ତ ପ୍ରଥମେ ଆମେ ଆଉଥରେ କହିଦଉଛି, ପାକସ୍ଥଳୀରେ ଅର୍ଦ୍ଧ ଜୀର୍ଣ୍ଣ ଖାଦ୍ୟ, ପାକସ୍ଥଳୀରେ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ଜୀର୍ଣ୍ଣ ହେଇନଥାଏ। ପାକସ୍ଥଳୀର ଖାଦ୍ୟ ଯାହାକି ଆମର କଣ ରହିଲା, ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ରହିଲା, ସେ କ୍ଷୁଦ୍ରାନ୍ତ ଭିତରେ ପ୍ରବେଶ କରିବ। ଏମିତି ତମେ ନିଜେ ନିଜେ କହିବାକୁ ଚେଷ୍ଟା କର। କ୍ଷୁଦ୍ରାନ୍ତ ଭିତରେ ପ୍ରବେଶ କରିବ। କ୍ଷୁଦ୍ରାନ୍ତର ପ୍ରଥମ ଅଂଶ କଣ? ଗ୍ରହଣୀ ବା ଡିଉଡେନିୟମ। ଏମିତି ନିଜେ ନିଜେ ତମେ ଯଦି ଭାବ, ତମ ସାମ୍ନାରେ କିଏ ଛିଡା ହେଇଛି ଏବଂ ତାକୁ ତମେ ଏଲାବୋରେଟ କରୁଛ ବା ତମେ ତାକୁ ଏକ୍ସପ୍ଲେନ କରୁଛ, ଏଇଭଳି ଭାବରେ ପଢିବାକୁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ମନେ ରହିବ ଜିନିଷ। ତ ଗ୍ରହଣୀରେ କଣ କରିବ? ଦି ପ୍ରକାର ରସ ଝରିବ। ଗୋଟେ ହଉଛି ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଏବଂ ଯକୃତରୁ ଝରିତ ବା କ୍ଷରିତ ପିତ୍ତ ରସ। ପିତ୍ତରେ ପିଲାମାନେ ଏନଜାଇମ ନଥାଏ। ତାହେଲେ ପିତ୍ତର କାମ କଣ ନା ଇଏ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଏମଲସିଫିକେସନ କରାଇଥାଏ। ଅଗ୍ନାଶୟରେ କଣ ଥାଏ? ବିଭିନ୍ନ ପ୍ରକାର ଏନଜାଇମ ଏବଂ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କ୍ଷାର ଥାଏ। ଏଇ କ୍ଷାର କଣ ନା ଇଏ ଯୋଉ ଆମର ଖାଦ୍ୟକୁ ଇଏ ସାମାନ୍ୟ ଖାର କରିଦବ, ସାମାନ୍ୟ ଖାର କରିଦବ, ଯାହାଫଳରେ ଖାଦ୍ୟ ଏନଜାଇମ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଗ୍ରହଣୀର ପରବର୍ତ୍ତୀ ଅଂଶ ହଉଛି ଜେଜୁନମ। ଗ୍ରହଣୀର ପରବର୍ତ୍ତୀ ଅଂଶ ହଉଛି ଜେଜୁନମ ଏବଂ ଶେଷ ଅଂଶ ହଉଛି ଶେଷ କ୍ଷୁଦ୍ରାନ୍ତ ବା ଇଲିୟମ। ତ ପ୍ରଥମ ଡିଡୁନମ, ଜେଜୁନମ, ଇଲିୟମ, ତିନିଟା ଗ୍ରହଣର ତିନିଟା ଅଂଶ। ଗ୍ରହଣୀର ଡିଉଡେନମ, ଜେଜୁନମ ଆଉ ଇଲିୟମ, ଏ ତିନିଟା ଅଂଶ ହଉଛି ଗ୍ରହଣୀ। ତ ପିଲାମାନେ, ଯେତେବେଳେ ଗ୍ରହଣୀ ବା କ୍ଷୁଦ୍ରାନ୍ତର ଯୋଉ ଶେଷ ଅଂଶ, ଗ୍ରହଣୀର ଶେଷ ଅଂଶ ହଉଛି କଣ? ଇଲିୟମ। ଏଇ ଇଲିୟମ ଆସୁ ଆସୁ ଖାଦ୍ୟ ପଦାର୍ଥ ଗୁଡିକ ସମ୍ପୂର୍ଣ୍ଣ ଭାବରେ ଆମର କଣ ହବ ନା ସରଳ ଖାଦ୍ୟରେ ପରିଣତ ହେଇଯିବ। ସରଳ ଖାଦ୍ୟରେ କଣ ହବ? ପରିଣତ ହେଇଯିବ। ବର୍ତ୍ତମାନ ସରଳ ଖାଦ୍ୟରେ ଯେତେବେଳେ ପରିଣତ ହେଇଯିବ, ଅର୍ଥାତ ଆମେ ଯୋଉ ଜଟିଳ ଖାଦ୍ୟ ଗ୍ରହଣ କରିଥିଲେ, ବର୍ତ୍ତମାନ ସେ ସରଳ ଖାଦ୍ୟରେ ପରିଣତ ହେଲା। ବର୍ତ୍ତମାନ ଆମ କାମ କଣ? ସରଳ ଖାଦ୍ୟକୁ ଆମ ଶରୀରର ଉପଯୋଗରେ ବ୍ୟବହାର କରିବା। କେମିତି ନା ଏଇ ଯୋଉ ଦେଖୁଛ, କ୍ଷୁଦ୍ରାନ୍ତର ଯୋଉ ଲାଷ୍ଟ ଅଂଶ ଥିଲା ଇଲିୟମ, ଇଲିୟମର ଭିତର ଆଚ୍ଛାଦନରେ ଅନ୍ତ୍ର ଅଙ୍କୁର ବା ଭିଲି ଥାଏ। ଏଇ ସବୁ ଛୋଟ ଛୋଟ ଏଇଭଳି ଥାଏ, ସବୁ ଭିଲି ଥାଏ। ଭିଲି କଣ କରିବ ନା ଖାଦ୍ୟକୁ ଅବଶୋଷଣ କରିବ। ଅବଶୋଷଣ ଅର୍ଥାତ ଆମେ ଯେମିତି ପ୍ରଥମରେ ପଢିଥିଲେ, ଜଟିଳ ଖାଦ୍ୟକୁ ଆମେ ଗ୍ରହଣ କରିପାରିବା ନାହିଁ। ସେଥିପାଇଁ ଏତେ ସାରା ପ୍ରୋସେସ କରିସାରିବା ପରେ ତାକୁ ଆମେ ସରଳ ଖାଦ୍ୟରେ ପରିଣତ କଲେ। ତ ସେଇ ସରଳ ଖାଦ୍ୟକୁ ବର୍ତ୍ତମାନ ଆମେ କଣ କରିବା? ଅବଶୋଷଣ କରିବା ବା ଆମ ଶରୀରର ଉପଯୋଗରେ ତାକୁ ଆମେ ବ୍ୟବହାର କରିବା। ଅବଶୋଷଣ ପରେ ତାହା କଣ ହବ? ରକ୍ତ ଦ୍ଵାରା ବାହିତ ହବ, ରକ୍ତରେ ମିଶିଯିବ। ଯାହା ବି ସରଳୀକୃତ ଖାଦ୍ୟ ରକ୍ତରେ ମିଶି ସାରିବା ପରେ ସେ ଯିବ ଯକୃତ ବା ଲିଭର ଆଡକୁ ଏବଂ ଯକୃତରୁ ହିଁ ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ ଏବଂ ସେଠାରେ ଶକ୍ତି ମୋଚନ ଏବଂ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଯାହା ବି ଆମର ଅବଶୋଷିତ ଖାଦ୍ୟ ରକ୍ତ ସହିତ ମିଶି ଯକୃତରେ ପହଞ୍ଚିବ। ବର୍ତ୍ତମାନ ଯକୃତରୁ ହିଁ ବିଭିନ୍ନ ଶରୀରର ବିଭିନ୍ନ ଅଂଶକୁ ସିଏ ଗତି କରିବ ଏବଂ ଗତି କରିସାରିବା ପରେ ଆମେ ଯୋଉ ଦୈନନ୍ଦିନ କାର୍ଯ୍ୟ କରୁଛେ, ଶାରୀରିକ ପରିଶ୍ରମ କରୁଛେ, ମାନସିକ ପରିଶ୍ରମ କରୁଛେ, ସେଥିରେ ସେ ବ୍ୟବହାର ହବ ଏବଂ ସେଥିରୁ ହିଁ ଆମକୁ ଶକ୍ତି ମିଳିଥାଏ। ତ ଖାଦ୍ୟର ଏହିପରି ଭାବରେ ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ ବା ଏସିମିଲେସନ କୁହାଯାଇଥାଏ। ବୁଝିଲା? ଆକୁ କୁହାଯାଏ କଣ? ଏସିମିଲେସନ କୁହାଯାଇଥାଏ। ତ କ୍ଷୁଦ୍ରାନ୍ତ ପରେ ବାକି ଯାହା ବଳକା ଅଂଶ ରହିଲା, ସିଏ ଯିବ ବୃହଦନ୍ତ ବା ଲାର୍ଜ ଇଣ୍ଟେଷ୍ଟାଇନ ପାଖକୁ। ଯାହା ଆମର ବଳକା ଅଂଶ, ଯାହା ତ ଦରକାରୀ ଅଂଶ, ସିଏ ଅଲରେଡି ଆମର ବ୍ୟବହୃତ ହେଇସାରିଲା। ଯାହା ବଳକା ଅଂଶ ବା ଯାହା ଅଦରକାରୀ ଅଂଶ, ସିଏ ଆମର ବୃହଦନ୍ତ ବା ଲାର୍ଜ ଇଣ୍ଟେଷ୍ଟାଇନ ପାଖକୁ ଯିବ। ଲାର୍ଜ ଇଣ୍ଟେଷ୍ଟାଇନ ବିଷୟରେ ପହଞ୍ଚିବା ପରେ ବାଇଚାନ୍ସ ଯଦି ଖାଦ୍ୟରେ କିଛିଟା ଦରକାରୀ ଅଂଶ ରହିଯାଇଥାଏ, ଯେମିତିକି କିଛି ପରିମାଣର ଜଳ ହଉ ବା କିଛି ଖାଦ୍ୟାଂଶ ରହିଯାଇଥାଏ, ସେ କଣ ହବ? ପୁନଃ ଶୋଷିତ ହେଇଯିବ, ପୁନଃ ଶୋଷିତ ହେଇଯିବ ବୃହଦନ୍ତ ଠାରେ। ତ ବୃହଦନ୍ତରେ କଣ ହୁଏ? କିଛି ସହଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରନ୍ତି ଏବଂ ନିଜ ପାଇଁ ନିଜ ଖାଦ୍ୟ ସଂଗ୍ରହ। କଣ ପିଲା? ସହଜୀବୀୟ ଜୀବାଣୁ। ଆମେ ପ୍ରଥମେ ପଢିଥିଲେ ସହଜୀବୀୟ ବୀଜାଣୁ କଣ ନା ସହଜୀବୀ ହଉଛି ମନେକର ଏ ଆଉ ବି ଅଛି, ଏ ବି କୁ ସାହାଯ୍ୟ କଲା, ତା ପ୍ରତିବଦଳରେ ବି ମଧ୍ୟ ଏ କୁ ସାହାଯ୍ୟ କଲା। ତ ଯେତେବେଳେ ଆମେ ଖାଦ୍ୟ ପଦାର୍ଥ ଗ୍ରହଣ କରୁଛେ, ଯାହା ବାଇଚାନ୍ସ ଆମର ମାନେ ଦରକାରୀ ଜିନିଷ ପଦାର୍ଥ ବୃହଦନ୍ତକୁ ଚାଲି ଯାଇଥାଏ, ସେ ପୁନଃ ଶୋଷିତ ହେଇଯିବ ଏବଂ ଯାହା ବଳକାଂଶ ରହିଯିବ ତାକୁ ସିଏ ମଳରେ ପରିଣତ କରିଦବ ଏବଂ ମଳରେ ପରିଣତ କରିବା ସହିତ ସେଇ ବୀଜାଣୁ ଗୁଡ଼ିକ ନିଜ ପାଇଁ ମଧ୍ୟ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଅର୍ଥାତ୍ ଆମକୁ ମଧ୍ୟ ସାହାଯ୍ୟ କଲେ, ଆମ ଶରୀରରୁ ଅପରିଷ୍କାର ବାହାରିବା ପାଇଁ ସାହାଯ୍ୟ କଲେ ଏବଂ ସେମାନେ ନିଜର ମଧ୍ୟ ସେଠାରେ ଖାଦ୍ୟ ବା ପୋଷଣ ଗ୍ରହଣ କଲେ। ଇଏ ହଉଛି ସହଜୀବୀୟ ପୋଷଣ। ତ ମଳ ତ ଯେତେବେଳେ ପ୍ରସ୍ତୁତ ହେଇଯାଏ, ସେ ଡାଇରେକ୍ଟ କଣ ହୁଏ? ନିଷ୍କାସିତ ହୁଏ ନାହିଁ। ସେଥିପାଇଁ ସେ କିଛି ସମୟ ଆମର ମଳାଶୟ ବା ରେକ୍ଟମରେ ରୁହେ, ସଂଗୃହୀତ ହେଇ ରହେ। ତାପରେ ଯେତେବେଳେ ଆମେ ଇଚ୍ଛାକୃତ ଭାବରେ ତାକୁ ଆମେ କଣ କରୁଛେ ନା ମଳଦ୍ୱାର ବାଟେ ନିଷ୍କାସିତ କରୁଛେ ବା ଏନସ୍ ବାଟେ ଆମେ କଣ କରୁଛେ, ନିଷ୍କାସିତ କରୁଛେ। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇସାରିଥିବ। ବର୍ତ୍ତମାନ ଆମେ ଗୋଟେ ଦେଖିବା ଆନିମେସନ ଭିଡିଓ, ଯୋଉଥିରେ କି ଆମେ ଯେତିକି ପଢିଲେ ଡାଇଜେଷ୍ଟିଭ ସିଷ୍ଟମ, ସେ ସବୁକୁ ଆଉ ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତ ପିଲାମାନେ, ଯେ ଆମେ ଭିଡିଓଟିକୁ ଦେଖି ସାରିଲେ ସମ୍ପୂର୍ଣ୍ଣ ଭାବରେ, I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ତ ଯୋଉ ପିଲାମାନଙ୍କ କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନ ଲେଖି ଜଣାଅ। ଆଉ ଯୋଉ ପିଲାମାନଙ୍କୁ ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କର ଏବଂ ଭଲ ଲାଗିଛି ଯଦି କମେଣ୍ଟ ବି କର ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି କୁହ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। So thank you so much for watching this video. Take care and bye.